କିଛି ଲୋକଙ୍କର ରୋଜଗାର ନାହିଁ, ରୋଜଗାରର ବାଟ ଖୋଜୁଛନ୍ତି। ଆଉ କିଛି ଲୋକ ରୋଜଗାର କରୁଛନ୍ତି, ହେଲେ ଫ୍ରି ଟାଇମ୍ରେ କିଛି ଏକ୍ସଟ୍ରା ଇନକମ୍ କରିବା ପାଇଁ ଚାହୁଁଛନ୍ତି। ହେଲେ ଭାବିଲେ କ'ଣ ହେବ, ରୋଜଗାର ମିଳିବା ବା ଇନକମ୍ କରିବା ତ ଏତେ ସହଜ ନୁହେଁ। କେଉଁଠୁ ଆସିବ ସେଇ ମାଧ୍ୟମ? ଏହାକୁ ଚିନ୍ତା କରି କିଛି ଲୋକ ତ ସମସ୍ୟାରେ ପଡ଼ୁଛନ୍ତି, ଆଉ ରୋଜଗାର କରିବାର କ୍ଷମତା ଥାଇକି ବି ସେମାନେ ନିରାଶ ବି ହେଉଛନ୍ତି। ହେଲେ ମୁଁ ଆଜି ଏଇଠି ଗୋଟେ କଥା କହିବି, ଆଉ ଟେନସନ୍ ନେବାର କିଛି ନାହିଁ, କାହିଁକି ନା ମହାନ୍ତି ଉଦ୍ୟୋଗ ରୋଜଗାରର ସୁଯୋଗ ବା ବାଟ ନେଇକି ଆସିଛି, ଯେଉଁଠିକି ସାଧାରଣ ଲୋକମାନେ ଆତ୍ମନିର୍ଭରଶୀଳ ହେଇପାରିବେ ଆଉ ଘରେ ବସିକି ରୋଜଗାର କରିପାରିବେ। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଯିବା ମହାନ୍ତି ଉଦ୍ୟୋଗ। ଆମେ ଆସି ପହଞ୍ଚିଛୁ ମହାନ୍ତି ଉଦ୍ୟୋଗରେ। ଆମ ସହିତ ଅଛନ୍ତି ମହାନ୍ତି ଉଦ୍ୟୋଗର ପ୍ରଗତି ମ୍ୟାଡ଼ାମ୍। ତାଙ୍କ ସହିତ ପୁରା ମହାନ୍ତି ଉଦ୍ୟୋଗ ବିଷୟରେ ଡିଟେଲ୍ସରେ ବୁଝିବା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
Thank you.
ମହାନ୍ତି ଉଦ୍ୟୋଗ ଗୋଟେ ନିଆରା ଇନିସିଏଟିଭ୍ ନେଇକି ଆସିଛି, ମାନେ ରୋଜଗାରର ଗୋଟେ କହିବା ପାଇଁ ଗଲେ ନୂଆ ମାଧ୍ୟମ ନେଇକି ଆସିଛି। କ'ଣ କହିବେ, ମହାନ୍ତି ଉଦ୍ୟୋଗର ମୋଟୋ କ'ଣ ବା ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସମସ୍ତେ ଚାହୁଁଛନ୍ତି ଆମେ ନିଜସ୍ୱ କେମିତି ରୋଜଗାର କରିବୁ। ଯେଉଁମାନେ ଚାକିରି କରିଛନ୍ତି ସେମାନେ ବି ଚାହୁଁଛନ୍ତି ନିଜର ବିଜନେସ୍ କରିବାକୁ, ଆଉ ଯେଉଁମାନେ ଘରେ ରହୁଛନ୍ତି, ସ୍ତ୍ରୀ ଲୋକ, ମହିଳା କିଏ ବି, ସେମାନେ ବି ଚାହୁଁଛନ୍ତି ନିଜସ୍ୱ ବିଜନେସ୍ କରିବାକୁ। ତେଣୁ ମହାନ୍ତି ଉଦ୍ୟୋଗ ପେପର ପ୍ଲେଟ୍ ମେସିନ୍ସ ମାଧ୍ୟମରେ ସେମାନଙ୍କୁ ରୋଜଗାର ସ୍ୱାବଲମ୍ବୀ କରିବା ପାଇଁକା ନିଜସ୍ୱ ଗୋଟେ ସୁନ୍ଦର ଚିନ୍ତାଧାରା ନେଇ ଆସିଛି।
ଆଜ୍ଞା, ମହାନ୍ତି ଉଦ୍ୟୋଗରେ ଆପଣ କହିଲେ, ଆମ ଦର୍ଶକ ତ ବୁଝିଯିବେନି, ଏଇଟା ଆମର ମେସିନ୍ ଏଇଠି ଆଭେଲେବୁଲ୍ ରହୁଛି ଆଉ ପେପର ପ୍ଲେଟ୍ ବି ଆଭେଲେବୁଲ୍ ରହୁଛି। ଜଣେ ଯେଉଁମାନେ ନୂଆ କରି ବିଜନେସ୍ ଆରମ୍ଭ କରିବେ, ସେମାନେ ମେସିନ୍ ଏଇଠୁ ନେବେ ଆଉ ର ମେଟେରିଆଲ୍ସ ବି ନେବେ, କିନ୍ତୁ ବାଇବ୍ୟାକ୍ ସିଷ୍ଟମ୍ କେମିତି ଅଛି? କାହିଁକିନା ଯେଉଁମାନେ ନୂଆ କରି ବିଜନେସ୍ ଆରମ୍ଭ କରୁଥିବେ, ସେମାନେ ତ ସେଲିଂ କେମିତି କରିବେ ତାକୁ ନେଇକି ତାଙ୍କ ମନରେ କନଫ୍ୟୁଜନ୍ ମାନେ ଥିବ, ସିଏ କେମିତି ସେମାନେ ବିଜନେସ୍ କରିବେ?
ଦେଖନ୍ତୁ, ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ମହାନ୍ତି ଉଦ୍ୟୋଗ ଠାରେ ସବୁଠି ପାଇପାରିବେ। ଆପଣ ମେସିନ୍ସ ବି ପାଇପାରିବେ, ର ମେଟେରିଆଲ୍ସ ବି ପାଇପାରିବେ। ତ ଆପଣ ମେସିନ୍ ନିଅନ୍ତୁ, ମହାନ୍ତି ଉଦ୍ୟୋଗଠୁ ର ମେଟେରିଆଲ୍ସ ବି ନିଅନ୍ତୁ, ନିଜେ ଘରେ ବସି ପ୍ରଡ଼କ୍ସନ୍ ବାହାର କରନ୍ତୁ। ଆଉ ବାକି ରହିଲା ତାକୁ ଆପଣ ବିକ୍ରି କେମିତି କରିବେ, ତ ତା ପାଇଁ ସବୁଠୁ ବଡ଼ ମାଧ୍ୟମ ହେଉଛି ମହାନ୍ତି ଉଦ୍ୟୋଗ। ଆପଣ ସେଇ ପ୍ରଡ଼କ୍ଟ ଆଣନ୍ତୁ, ପୁଣି ଥରେ ଆମକୁ ଦିଅନ୍ତୁ। ଆମ ପାଖରେ ସମ୍ପୂର୍ଣ୍ଣ ରୂପେ ବାୟୋବ୍ୟାକ୍ର ସୁବିଧା ରହିଛି।
ଆଜ୍ଞା, ଆପଣ ଯେଉଁ କହିଲେ ଆପଣଙ୍କୁ ମହାନ୍ତି ଉଦ୍ୟୋଗରେ ହିଁ ଆଣିକି ବାଇବ୍ୟାକ୍ ସିଷ୍ଟମ୍ ଅଛି ବା ସିଏ ଯାହା ବି ତାଙ୍କର ପ୍ଲେଟ୍ ତିଆରି କରୁଛନ୍ତି ଏଇଠି ଆଣିକି ଦେବେ। ସବୁଠୁ ବଡ଼ କଥା ହେଉଛି ଘରେ ଯେଉଁ ତିଆରି କରିବେ ସେମାନେ, ସେମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ବହୁତ କନଜ୍ୟୁମ୍ ହେଉଥିବ। କ'ଣ କହିବେ ସେଇ ବିଷୟରେ? କେତେ କ'ଣ ଇଲେକ୍ଟ୍ରିକ୍ ବିଲ୍ ଗୋଟେ ମେସିନ୍ରେ ଆସିଯାଉଛି?
ନାଇଁ, ଦେଖନ୍ତୁ, ଆମ ପାଖରେ ଯେଉଁ ମେସିନ୍ସ ଅଛି ସେଇଟା ଆପଣଙ୍କର ଘରେ ଇଲେକ୍ଟ୍ରିକ୍ ବିଲ୍ରେ, ମତଲବ ଘରୋଇ ଇଲେକ୍ଟ୍ରିସିଟିରେ ଆପଣ ତାକୁ ଚଲେଇ ପାରିବେ। ଆଉ ଯଦି ଆପଣ ମିନିମମ୍ 8ରୁ 10 ଘଣ୍ଟା କାମ କରୁଛନ୍ତି, ତାହେଲେ ଆପଣଙ୍କୁ 1500ରୁ 2000 ମାତ୍ର ଇଲେକ୍ଟ୍ରିକ୍ ବିଲ୍ ଆସିବ।
ମ୍ୟାଡ଼ାମ୍, ଯେଉଁଟା କହିଲେ 1500ରୁ 2000 ମାନେ ଭିତରେ ଇଲେକ୍ଟ୍ରିକ୍ ବିଲ୍ ଆସିବ, କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେଉଁମାନଙ୍କର ପଇସା ଅଛି, ଯେଉଁମାନେ ଗୋଟେ ମେସିନ୍ ନେବା ପାଇଁ କ୍ୟାପାବୁଲ୍, ସେମାନେ ତ ପଇସା ଦେବେ, ମେସିନ୍ ନେବେ। କିନ୍ତୁ ଯେଉଁମାନେ ଗୋଟେ ସାଧାରଣ ଶ୍ରେଣୀର ଲୋକମାନେ ଅଛନ୍ତି, ଯେଉଁମାନେ ନୂଆ କରି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ? କାହିଁକିନା ତାଙ୍କ ପାଖରେ ତ ଅର୍ଥର ଅଭାବ ଥିବ, ସେମାନେ କେମିତି ବିଜନେସ୍ ଷ୍ଟାର୍ଟ କରିବେ? କିଛି ଫାଇନାନ୍ସ ସିଷ୍ଟମ୍ ଅଛି କି କ'ଣ, ନା ମହାନ୍ତି ଉଦ୍ୟୋଗ ସେମିତି କିଛି ସୁଯୋଗ ଆଣିଛି?
ଦେଖନ୍ତୁ, ମହାନ୍ତି ଉଦ୍ୟୋଗର ପ୍ରଥମ ଉଦ୍ଦେଶ୍ୟ ହେଉଛି କଷ୍ଟମରଙ୍କ ହିସାବରେ ନିଜର ପ୍ରଡ଼କ୍ଟ ଦେବା। ତେଣୁ କଷ୍ଟମର ଯେଉଁ ହିସାବରେ ନିଜର ପ୍ରଡ଼କ୍ଟ ଚାହୁଁଛନ୍ତି, ମହାନ୍ତି ଉଦ୍ୟୋଗ କଷ୍ଟମାଇଜ୍ କରି ତାଙ୍କ ହିସାବରେ ପ୍ରଡ଼କ୍ଟ ତାଙ୍କୁ ଦେଇଥାଏ। ଆଉ ସେକେଣ୍ଡ ରହିଲା, ଯଦି କେଉଁମାନେ ଡାଇରେକ୍ଟ ନେବା ପାଇଁ ଚାହୁଁଛନ୍ତି ନେଇପାରିବେ, ଆଉ ଯେଉଁମାନେ ଫାଇନାନ୍ସରେ ନେବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣ ଫାଇନାନ୍ସରେ ଚାହିଁଲେ ଆମଠୁ ପ୍ରଡ଼କ୍ଟ ଉଠାଇ ପାରିବେ।
ଆଜ୍ଞା, ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ? ମାନେ ଫାଇନାନ୍ସ ସିଷ୍ଟମ୍ ସେମିତି କିଛି ଘରେ ରହିକି ସେମାନେ ଇଏ କରିପାରିବେ ନା ସେଥିପାଇଁ ମହାନ୍ତି ଉଦ୍ୟୋଗ ସେମାନଙ୍କୁ ଆସିବା ପାଇଁ ପଡ଼ିବ? ଏ ବିଷୟରେ କ'ଣ କହିବେ?
ନାଇଁ, ଦେଖନ୍ତୁ, ଯଦି ଆପଣ ମେସିନ୍ସ ନେବା ପାଇଁ ଚାହୁଁଛନ୍ତି, ମୁଁ ତ ଏଇଟା କହିବି, ଆପଣ ଆଗେ ମହାନ୍ତି ଉଦ୍ୟୋଗ ଆସନ୍ତୁ, ଭିଜିଟ୍ କରନ୍ତୁ, ସବୁ ମେସିନ୍ସ ଦେଖନ୍ତୁ, ନିଜକୁ ଠିକ୍ ଲାଗିବ ତାପରେ ଆପଣ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଆଉ ଯଦି ଫାଇନାନ୍ସରେ ନେବା ପାଇଁ ଚାହୁଁଛନ୍ତି, ଆପଣ ଅଫିସରେ ଆସି ବୁଝିଲେ ଆପଣ ନିଶ୍ଚିତ ରୂପେ ଫାଇନାନ୍ସରେ ନେଇପାରିବେ।
ମାନେ ରୋଜଗାର ତ ଭିନ୍ନ ଭିନ୍ନ ଅଛି, କିନ୍ତୁ ଜଣେ ଯଦି ମହାନ୍ତି ଉଦ୍ୟୋଗରୁ ଆପଣ ଯେଉଁ କହିଲେ ର ମ୍ୟାଟେରିଆଲ୍ସ ନେବ, ପେପର ପ୍ଲେଟ୍ ତିଆରି କରିବ, ଯେତେବେଳେ ସେ ବିଜନେସ୍ ଷ୍ଟାର୍ଟ କରୁଛି, ଜଣେ ସାଧାରଣ ଶ୍ରେଣୀର ଲୋକ ସେତିକି ରୋଜଗାର କରିପାରିବ ଯେଉଁଥିପାଇଁ ଯେଉଁ ଟଙ୍କାରେ ତା ଘର ଚାଲିପାରିବ?
ଦେଖନ୍ତୁ, ଯଦି ଆପଣ ବିଜନେସ୍ରେ ଯଦି ଏମିତି କହିବା ଯେ ଆପଣ ଯେମିତି କ୍ୱାଲିଟିରେ ପ୍ରଡ଼କ୍ଟ ଆପଣ ନେଉଛନ୍ତି, ଯେତେକ ଟଙ୍କା ଇନଭେଷ୍ଟ କରୁଛନ୍ତି, ଆପଣ ସେଇ ହିସାବରେ ରିଟର୍ନ ବା ବିଜନେସ୍ ପ୍ରଫିଟ୍ ଆପଣ କରିପାରିବେ। ତେଣୁ ଆପଣ ଯଦି 8 ଘଣ୍ଟା ପ୍ରପର୍ ପରିଶ୍ରମ କରୁଛନ୍ତି ଗୋଟେ ସିଫ୍ଟରେ ଆଉ ଆପଣ ଭଲ ପ୍ରଡ଼କ୍ଟ ନେଇ କରୁଛନ୍ତି, ତାହେଲେ ଆପଣ ନିଜ 30,000 ନେଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଇନକମ୍ କରିପାରିବେ।
ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କର ଏଠି ଯେଉଁମାନେ ଆସୁଛନ୍ତି ର ମ୍ୟାଟେରିଆଲ୍ସ ନେବା ପାଇଁ, ଆପଣ ଯେଉଁ କହିଲେ ପେପର ପ୍ଲେଟ୍, କ'ଣ କେବଳ ଗୋଟେ ସିଙ୍ଗଲ ମିଳୁଛି ନା ଭେରାଇଟି କେମିତି କ'ଣ ମିଳୁଛି?
ନାଇଁ, ଯେମିତି ମୁଁ ଆପଣଙ୍କୁ କହିଲି, ଆମେ କଷ୍ଟମରକୁ ଅଧିକ ପ୍ରାୟୋରିଟି ଦେଉ। କଷ୍ଟମର ଡିମାଣ୍ଡ ହିସାବରେ, କଷ୍ଟମର ହିସାବରେ ହିଁ ଆମେ ବନେଇଥାଉ। ଠିକ୍ ଅଛି। ଆମ ପାଖରେ ଯେଉଁ ମ୍ୟାଟେରିଆଲ୍ ରହିଛି, ମେସିନ୍ସ ରହିଛି, ଆମ ପାଖରେ 8ରୁ 10 ପ୍ରକାର ମେସିନ୍ସ ରହିଛି। ଆଉ ଯେଉଁ ମ୍ୟାଟେରିଆଲ୍ ରହିଛି ଆପଣ ପେପର ପ୍ଲେଟ୍ର, ସେଟା 30ରୁ 35 ଟାଇପ୍ର ଆମ ପାଖରେ ରହିଛି।
ଆଜ୍ଞା, ଯେଉଁ 30ରୁ 35 ଟାଇପ୍ର କହିଲେ, ସେମାନେ କ'ଣ କଷ୍ଟମରଙ୍କ ଡିମାଣ୍ଡ ଅନୁସାରେ ତାଙ୍କୁ ଦିଆଯାଏ ନା ପ୍ରାଇସ୍ କ'ଣ କେମିତି ରହିଛି?
ହଁ, କଷ୍ଟମରଙ୍କ ଡିମାଣ୍ଡ ଅନୁସାରେ, କଷ୍ଟମରଙ୍କ ପ୍ରାଇସ୍ ଅନୁସାରେ ଆମେ ତାଙ୍କୁ ଯୋଗାଇ ଦେଇପାରୁ। ଯେମିତିକି ଆମ ପାଖରେ 210 GSM, 240 GSM, 260 GSM ଆଉ 280, ଏମିତି ବିଭିନ୍ନ ପ୍ରକାର କ୍ୱାଲିଟିରେ ରହିଛି। ତେଣୁ ଆପଣ ଆପଣଙ୍କ ପ୍ରାଇସ୍ ହିସାବରେ ଆଉ ଆପଣଙ୍କର କ୍ୱାଲିଟି ହିସାବରେ ଯେମିତି ଚାହିଁବେ, ମହାନ୍ତି ଉଦ୍ୟୋଗ ଆପଣଙ୍କୁ ଯୋଗାଇ ଦେଇପାରିବ।
ମ୍ୟାଡ଼ାମ୍, ମେସିନ୍ କଥା କ'ଣ କହିବେ? ମାନେ ମେସିନ୍ କେମିତି କେଉଁ ଟାଇପ୍ର ମିଳୁଛି? ଯେଉଁ କଷ୍ଟମାଇଜ୍ ମେସିନ୍ କହିଲେ, ମାନେ କଷ୍ଟମରଙ୍କ ଡିମାଣ୍ଡ ଅନୁସାରେ ସେ ଯେମିତି ଚାହୁଁଛନ୍ତି ସେମିତି ମିଳୁଛି। ଯେଉଁ କେଉଁ ଭେରାଇଟି ଯାହାକି ଅନ୍ୟମାନଙ୍କ ପାଖରେ ନ ମିଳିବ, ସେଇଟା ମହାନ୍ତି ଉଦ୍ୟୋଗରେ ମିଳିବ, କ'ଣ କ'ଣ ସବୁ ସେ ମେସିନ୍ ରହିଛି?
ଦେଖନ୍ତୁ, ଯେମିତି ଆପଣ କହିଲେ, ଅନ୍ୟମାନେ ଯେମିତି ମେସିନ୍ ଟ୍ରେଡ଼ିଂ କରୁଛନ୍ତି, ଆମର କିନ୍ତୁ ଏଇଠି ମ୍ୟାନୁଫ୍ୟାକ୍ଚରିଂ, ନିଜସ୍ୱ ମ୍ୟାନୁଫ୍ୟାକ୍ଚରିଂ। ତ ଆପଣଙ୍କ ହିସାବରେ ମେସିନ୍ ଆପଣଙ୍କୁ ମିଳିଯାଇପାରିବ। ଆମ ପାଖରେ ଡାଇ ରହୁଛି ଆଭେଲେବୁଲ୍ ଆପଣଙ୍କର 4 ଇଞ୍ଚରୁ ନେଇ 15 ଇଞ୍ଚ ପର୍ଯ୍ୟନ୍ତ। ଆମ ପାଖରେ ପ୍ୟାନେଲ୍ ସବୁ କିଛି ଜିନିଷ ଯେହେତୁ ନିଜସ୍ୱ ମାନେ ମ୍ୟାନୁଫ୍ୟାକ୍ଚରିଂ ଏଇଠି ହେଉଛି, ତ ଆପଣ ଯେମିତି ଚାହିଁବେ ଆମେ ଆପଣଙ୍କୁ ସେମିତି ମେସିନ୍ସ ଯୋଗାଇ ଦେଇପାରିବୁ। ଯେମିତିକି ତା ଭିତରେ ଆପଣ automatic, semi automatic, fully automatic machine, ଆପଣଙ୍କର ସିଙ୍ଗିଲ୍ ଡାଇ, ଡବଲ୍ ଡାଇ, ସବୁ ପ୍ରକାର ମେସିନ୍ ଏଠି ଆଭେଲେବୁଲ୍ ରହୁଛି।
ଯେଉଁ କହିଲେ ପେପର ପ୍ଲେଟ୍, ଓନ୍ଲି ଖାଲି ପ୍ଲେଟ୍ ମିଳୁଛି ନା ଆଉ କ'ଣ କ'ଣ ସବୁ ଭେରାଇଟିର ଏଠି ଆଭେଲେବୁଲ୍ ରହୁଛି?
ଦେଖନ୍ତୁ, ଯେମିତି ଆପଣ କହିଲି, ଏଇଠି ଆପଣ ମେସିନ୍ ବି ମ୍ୟାନୁଫ୍ୟାକ୍ଚରିଂ ହେଉଛି, ତା ସହିତ ଆପଣ ର ମେଟେରିଆଲ୍ସ ବି ଆପଣ ପର୍ଯ୍ୟାପ୍ତ ପରିମାଣରେ ର ମେଟେରିଆଲ୍ସ ରହୁଛି। ଗୋଟେ ଦିନରେ ଆମର ଏଇଠି ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ର ମେଟେରିଆଲ୍ସ ବାହାରୁଛି। ତେଣୁ ଆପଣ ଯେତେବେଳେ ବି ଯେତେ ପରିମାଣରେ ର ମେଟେରିଆଲ୍ସ ଚାହୁଁଛନ୍ତି, ଆମେ ଆପଣଙ୍କୁ ଯୋଗାଇ ଦେଇପାରିବୁ। ତାପରେ ଆମ ପାଖରେ ପ୍ଲେଟ୍ର ବି ସୁବିଧା ରହୁଛି। ଯେମିତିକି ରୁରାଲ୍ ଏରିଆ, ଯେଉଁ ଗାଁ ମାନଙ୍କରେ ସମସ୍ତେ ଟିକେ ବସି ଖାଇବା ପାଇଁ ପସନ୍ଦ କରନ୍ତି କି ଅନ୍ୟ ଜାଗାରେ ଯେଉଁମାନେ ବଫେ ଖାଇବା ପାଇଁ ପସନ୍ଦ କରନ୍ତି, ତ ଏଠି ସିଟିଂ ପ୍ଲେଟ୍ ଆଉ ବଫେ ପ୍ଲେଟ୍ ବୋଥ୍ ସବୁ ପ୍ରକାର ମିଳିପାରିବ।
ଯେଉଁମାନେ ବି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଯେଉଁମାନେ ପାଖ ଆଖରୁ ଆସୁଛନ୍ତି ସେମାନଙ୍କ ସେଇ କଷ୍ଟମରମାନଙ୍କ ପାଇଁ ଠିକ୍ ଅଛି। ଯେଉଁମାନେ ଦୂରରୁ ଆସୁଛନ୍ତି, ଧର ମେସିନ୍ ଏଇଠି ନେଇକି ଯାଉଛନ୍ତି, ମହାନ୍ତି ଉଦ୍ୟୋଗରୁ ନେଇକି ଯାଉଛନ୍ତି, ନେଲା ପରେ ତାଙ୍କର ମେସିନ୍ ଖରାପ ହେଇଯାଉଛି। ଖରାପ ହେଲା ପରେ କ'ଣ କେମିତି ଗ୍ୟାରେଣ୍ଟି ଆଉ ୱାରେଣ୍ଟିର ସିଷ୍ଟମ୍ କ'ଣ ରହିଛି? ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଯେତେବେଳେ ସର୍ଭିସିଂ କେମିତି ରହୁଛି?
ଦେଖନ୍ତୁ, ଆମ ମହାନ୍ତି ଉଦ୍ୟୋଗ ଆପଣ ଯଦି ଅଲ୍ ଓଭର୍ ଓଡ଼ିଶାରେ ବି କେଉଁଠି ଆସୁଛନ୍ତି, ଆପଣଙ୍କୁ ସେ ମେସିନ୍ସ, ର ମେଟେରିଆଲ୍ ସବୁକିଛି ଯୋଗାଇ ଦେବ। ଆଉ ବାକି ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଉଛି, ଯଦି ଆପଣଙ୍କ ୱାରେଣ୍ଟି କହୁଛନ୍ତି, ତାହେଲେ ମେସିନ୍ର କ୍ୱାଲିଟି, ମେସିନ୍ର ମଡ଼େଲ୍ ହିସାବରେ ଆପଣଙ୍କର ଗୋଟେ ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ରହୁଛି। Different different machine, different different warranty. ତା ସହିତ ଯଦି ଆପଣ ସର୍ଭିସିଂର କଥା କହୁଛନ୍ତି, ଯଦି ଆପଣ କୌଣସି ପାର୍ଟସ୍ ଖରାପ ହେଉଛି, ତାହେଲେ ଆପଣ ତାକୁ ରିପ୍ଲେସ୍ ବି କରିପାରିବେ, ଆପଣ ନୂଆ ପାର୍ଟସ୍ ବି ନେଇପାରିବେ। ଆଉ ଯଦି କିଛି ଅନ୍ୟ ସର୍ଭିସିଂ ଆପଣ ଦରକାର କି କ'ଣ ଟିକେ ଆପଣ ଚଲେଇ ପାରୁନାହାନ୍ତି କି କ'ଣ ଅସୁବିଧା ହେଉଛି, ତାହେଲେ ଆପଣ ମହାନ୍ତି ଉଦ୍ୟୋଗକୁ ଭିଡ଼ିଓ କଲ୍ ଜରିଆରେ ଆପଣଙ୍କୁ ସେ ଜଣାଇଦେବ। ତାପରେ ବି ଯଦି ଆପଣ ଠିକ୍ କରିପାରୁନାହାନ୍ତି, ତାହେଲେ ଆମର ସର୍ଭିସିଂ ଟିମ୍ ଯାଇ ଆପଣଙ୍କ ପାଖରେ ପହଞ୍ଚିବ ଆଉ ଆପଣଙ୍କ ମେସିନ୍ ସଜାଡ଼ି ଦେଇ ଆସିବ।
ଯେଉଁମାନେ ବି ଦୂରରୁ ଆସୁଛନ୍ତି କଷ୍ଟମର, ମହାନ୍ତି ଉଦ୍ୟୋଗକୁ ଆସୁଛନ୍ତି ମେସିନ୍ କିଣିବା ପାଇଁ, ସେମାନେ ଯଦି ପହଞ୍ଚିବାରେ ତାଙ୍କର ପ୍ରୋବ୍ଲେମ୍ ହେଉଛି, କାହିଁକିନା ଲୋକେସନ୍ଟା ତ ସମସ୍ତଙ୍କୁ ଠିକ୍ରେ ଜଣା ନାହିଁ, ଲୋକେସନ୍ ବିଷୟରେ କ'ଣ କହିବେ ଆଉ ସେଥିପାଇଁ କିଛି ମାନେ ସୁବିଧା ରହିଛି କି?
ଦେଖନ୍ତୁ, ଆମର ପ୍ରପର୍ ଆଡ୍ରେସ୍ ହେଉଛି ଜଗତପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଫେଜ୍ 2, କଟକ। ଆଉ ଯଦି ଆପଣ ଏଇଠି ପହଞ୍ଚି ଯାଉଛନ୍ତି ଆଉ ଆମ ପର୍ଯ୍ୟନ୍ତ ପହଞ୍ଚିବାକୁ କିଛି ଡିଫିକଲ୍ଟ ହେଉଛି, ତାହେଲେ ଆମକୁ କଲ୍ କରନ୍ତୁ। ଆମର ନିଜେ ଆମେ ଯାଇ ଆପଣଙ୍କୁ ଆମ ପାଖକୁ ନେଇ ଆସିବୁ।
ଆଉ ଏଇଟା କହିବି, ଆପଣ ଥରେ ଆମ ପାଖକୁ ଭିଜିଟ୍ କରନ୍ତୁ, ସବୁ ଦେଖନ୍ତୁ, ଆପଣ ନିଶ୍ଚିତ ରୂପରେ ମହାନ୍ତି ଉଦ୍ୟୋଗରୁ ହିଁ ଆପଣ ଜିନିଷ ନେବେ।
ମହାନ୍ତି ଉଦ୍ୟୋଗ କ'ଣ ମାନେ ସବୁବେଳେ ଆଭେଲେବୁଲ୍ ରହୁଛି? କାହିଁକି ନା ଯେଉଁମାନେ ଜଣେ ଆସିବେ ବାହାରୁ, ସେମାନେ କେମିତି ଜାଣିବେ କେଉଁ ଟାଇମ୍ରୁ କେଉଁ ଟାଇମ୍ ପର୍ଯ୍ୟନ୍ତ ସେମାନେ ଭିଜିଟ୍ କରିପାରିବେ?
ଦେଖନ୍ତୁ, ଆପଣ ଭିଜିଟ୍ ବି କରିପାରିବେ ଆମକୁ, ଆପଣ କଲ୍ରେ ବି କଥା ହେଇପାରିବେ। ଆମର ଟାଇମିଂ ରହୁଛି ଆପଣଙ୍କର ମଣ୍ଡେ ଟୁ ସଟରଡେ 9ଟାରୁ 6ଟା, ସଣ୍ଡେ ଦିନ ବନ୍ଦ ରହୁଛି। ତେଣୁ ଆପଣ ତା ମଧ୍ୟରେ କଲ୍ କରନ୍ତୁ, ଆସି ଆମକୁ ଭିଜିଟ୍ କରନ୍ତୁ, ଆମେ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ରୂପରେ ଆଭେଲେବଲ୍ ରହିବୁ।
ତ ଦେଖିଲି ସବୁ ଜିନିଷ ଏଠି ଭଲ ସିଷ୍ଟମ୍ ହିଁ ଅଛି। ତାପରେ ମୁଁ କୋଟେସନ୍ ଆକ୍ଚୁଆଲି ନେଇଛି, ପ୍ଲାନିଂ କରିଛି ପରଚେସ୍ କରିବି ବୋଲି ମେସିନ୍ ଏଠାରେ। ତ ର ମେଟେରିଆଲ୍ ବି ଦେଖିଲି, ର ମେଟେରିଆଲ୍ ବିଷୟରେ ଟିକେ କମ୍ କଥା ହେଇଛି, ହେଇନି। ତାପରେ ଏଇଠୁ ଆସିଥିଲି ଫ୍ୟୁଚର୍ ପାଇଁ ଗୋଟେ ଘରେ ଗୋଟେ ଭଲ, ମୁଁ ବାହାରେ ରହୁଛି ଆକ୍ଚୁଆଲି, ଘରେ ଗୋଟେ ବିଜନେସ୍ କରିବା, ସାଇଡ଼୍ ବିଜନେସ୍ ପାଇଁ। ମୁଁ ଜବ୍ କରୁଛି ବାହାରେ, ସେଥିପାଇଁ ଘରେ ବି ମହିଳାମାନେ ଅଛନ୍ତି, ସେମାନେ କରିବେ, ସେଥିପାଇଁ ଗୋଟେ ଇଣ୍ଟରେଷ୍ଟେଡ଼ ହେଇଛି ଆଉ ସେଥିପାଇଁ ଆସିଥିଲି ଆଉ। ତାପରେ ବହୁତ ଥର ଦେଖିଛି, ବହୁତ ଆଡ଼େ ଦେଖିଛି, ଫାଷ୍ଟ ଚଏସ୍ ଏଇଠିକି ଆସିଛି ମୁଁ। ଫାଷ୍ଟ ହିଁ ଆସିଛି ଏଇଠି। ମହାନ୍ତି ଉଦ୍ୟୋଗ ବର୍ତ୍ତମାନ ଯାହା ଦେଖିଲୁ, ମେସିନାରୀ ବି ୟାଙ୍କର ଏଠି ରହୁଛି, ର ମାନେ ମ୍ୟାନୁଫ୍ୟାକ୍ଚରିଂ ଅଛି, ପ୍ଲସ୍ ର ମେଟେରିଆଲ୍ ବି ଅଛି। ତାପରେ ମାର୍କେଟିଂର ସୁବିଧା ବି ଦେବେ କହିଛନ୍ତି। ତାପରେ ଅଛି ବାଇବ୍ୟାକ୍ ଅଛି ସିଷ୍ଟମ୍, ସେଥିପାଇଁ ଆମେ ଚଏସ୍ କରୁଛୁ। ଫାଷ୍ଟ ଚଏସ୍ ବି ଏଇଠି ହେଇଛି, ଆମେ ପରଚେସ୍ କରିବୁ ବୋଲି ଟାର୍ଗେଟ୍ ରଖିଛୁ।
ଏତେ ସବୁ କଥା ଶୁଣି ସାରିଲା ପରେ ମୁଁ ଯାହା ଭାବୁଛି, ଆଉ ଆପଣଙ୍କର ରୋଜଗାରର ଟେନସନ୍ ନଥିବ। ତେଣୁ ତୁରନ୍ତ ଆମର ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଆଉ ଜଗତପୁରରେ ଥିବା ମହାନ୍ତି ଉଦ୍ୟୋଗକୁ ଆସି ପହଞ୍ଚନ୍ତୁ। ସେଠି ମେସିନ୍ କିଣନ୍ତୁ, ର ମେଟେରିଆଲ୍ସ କିଣନ୍ତୁ ଆଉ ଟ୍ରେନିଂ ବି ନେଇ ତୁରନ୍ତ ଘରକୁ ଯାଇକି ବିଜନେସ୍ ଆରମ୍ଭ କରନ୍ତୁ। ଜଗତପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଧୁସୂଦନଙ୍କ ସହ ମୁଁ ସଙ୍ଗୀତା, ନ୍ୟୁଜ୍ 7 ଡିଜିଟାଲ।